ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମଣ୍ଡପରେ ମାଆଙ୍କର ମହାଷ୍ଟମୀ। ଆଉ ଏ ମହାଷ୍ଟମୀରେ ସଧବା ମହିଳାମାନେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି, ମାନସିକ ମଧ୍ୟ ରଖନ୍ତି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଷ୍ଟେସନ ବଜାର ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି ଯେଉଁଠାରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବର୍ତ୍ତମାନ ଆପଣ ମା ଦେବୀ ଦୁର୍ଗାଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି। ଇଏ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠାରେ ମାଆଙ୍କ ପାଖରେ କଳସ ଲାଗିଛି, ଫଳ ଲାଗିଛି, ଧୂପ ଲାଗିଛି, ଫୁଲ ଲାଗିଛି, ବିଭିନ୍ନ ପ୍ରକାର ରହିଛି ମାଆଙ୍କର ପୂଜା ରୀତିନୀତି। ସେହି ହିସାବରେ ମାଆଙ୍କର ପୂଜା ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ମାଆଙ୍କର ପୂଜା ମଣ୍ଡପ ସମ୍ମୁଖରେ ଶତାଧିକ ସଧବା ମହିଳାଙ୍କର ଭିଡ଼ ଜମିଛି ଏବଂ ଶତାଧିକ ସଧବା ମହିଳା ବର୍ତ୍ତମାନ ସମୟରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଯାହା ସେମାନଙ୍କର ମାନସିକ ରହିଛି, ଯାହା ସେମାନଙ୍କର ପ୍ରାର୍ଥନା ମାଆଙ୍କ ପାଖରେ ଅଛି, ସେଇ ପ୍ରାର୍ଥନା ଆଧାରରେ ସେମାନେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେମାନେ ପୂଜାର୍ଚ୍ଚନା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସିଧାସଳଖ ଆଜି ମାଆଙ୍କର ମହାଷ୍ଟମୀ ମହିଳାମାନେ ମାଆଙ୍କ ପାଖରେ ପୂଜା କରିବାର କ'ଣ ନୀତି ରହିଛି, କ'ଣ ସେମାନେ ମାନସିକ କରନ୍ତି?
ସ୍ୱାମୀ, ଗୃହ ଦୀର୍ଘାୟୁ ରହିବା କାମନା, ପୁଅ ବୋହୂ ସମସ୍ତଙ୍କ ମଙ୍ଗଳ କାମନା କରିକି ଦୀର୍ଘାୟୁ କାମନା କରନ୍ତି। ଦଶମୀ ପୂଜା ସଂକଳ୍ପ କରାଯାଏ।
କ'ଣ କ'ଣ ସବୁ ମାଆଙ୍କ ପାଖକୁ ସେମାନେ ପୂଜା ରୀତିନୀତି ବିଧିରେ ଆଣୁଛନ୍ତି ଏବଂ ଆପଣ କେମିତି ପୂଜା କରୁଛନ୍ତି?
ସଂକଳ୍ପ ଆଗେ କରୁଛେ, ଚନ୍ଦନ ଦେଉଛେ, ଫଳ, ନଡ଼ିଆ ଭୋଗ ଲାଗୁଛି, ବ୍ରତ ବାନ୍ଧା ହେଉଛି, ଶାଢ଼ୀ ଦିଆହେଉଛି, ଅଳତା ଚୁଡ଼ି ମାଆଙ୍କୁ ସମର୍ପଣ କରାହେଉଛି।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ କି ମାଆଙ୍କ ପାଖକୁ ସଧବା ମହିଳାମାନେ ଯେତେବେଳେ ଆସୁଛନ୍ତି, ସେମାନେ ଶଙ୍ଖା, ଚୁଡ଼ି, ଶାଢ଼ୀ ଏ ସହିତ ମାଆଙ୍କ ପାଖରେ ସେମାନେ ପୁଷ୍ପାଞ୍ଜଳି ଦେଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ମହାଅଷ୍ଟମୀର ଏଇ ଯେଉଁ ପୂଜା ବିଧି ରହିଛି, ଏ ପୂଜା ବିଧିରେ ବର୍ତ୍ତମାନ ବାରିପଦା ସହରର ଶତାଧିକ ମହିଳା ଷ୍ଟେସନ ବଜାର ପୂଜା ମଣ୍ଡପରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ସେମାନଙ୍କର ପୂଜାର୍ଚ୍ଚନା ଏବଂ ମାନସିକ ମଧ୍ୟ କରୁଛନ୍ତି। ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।